ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଓଡ଼ିଶା ସରକାର ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ଼ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାକି ଏହି କୋଭିଡ଼ ସହାୟତା ପ୍ୟାକେଜରେ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି, ଯାହାକି ସେମାନଙ୍କୁ ମଧ୍ୟ କୋଭିଡ଼ ସହାୟତାର 1000 ଟଙ୍କା ଦିଆଯିବ, ଯାହାକି ପ୍ରାୟ 17,83,000 ଭୂମିହୀନ ଚାଷୀମାନେ ଉପକୃତ ହେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ କେବେ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଭୂମିହୀନ ଚାଷୀମାନଙ୍କୁ କୋଭିଡ଼ ସହାୟତାର 1000 ଟଙ୍କା, ସେ ବିଷୟରେ ଡିଟେଲ୍ସ କୁହନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି ଆକ୍ଚୁଆଲି କେବେ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ 1000 ଟଙ୍କା। ଫ୍ରେଣ୍ଡ, ଯଦି ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମ୍ବେ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ଭେ ହେଇପାରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ସୂଚନା ମୁତାବକ ଯେଉଁଦିନ ଓଡ଼ିଶା ସରକାର କୋଭିଡ଼ ସହାୟତା ପ୍ୟାକେଜ୍ ଘୋଷଣା କଲେ, ସେଦିନ ମଧ୍ୟ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଯାଇଥିଲା। କିନ୍ତୁ ଫ୍ରେଣ୍ଡ, ସେଦିନ ସମ୍ପୂର୍ଣ୍ଣ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯାଇନଥିଲା, କିଛି ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯାଇଥିଲା, ଯାହାକି ଆପଣମାନେ ଦେଖିପାରିବେ କମେଣ୍ଟ ସେକ୍ସନ ଜଣେ ଚାଷୀ ପଇସା ଆସିଛି ବୋଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି। ତା ସହିତ ମୁଁ କିଛି ଚାଷୀମାନଙ୍କ ସହିତ କଥା ହେଇଥିଲି, ଯାହାକି ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିଛି ବୋଲି ସେମାନେ କହୁଥିଲେ, କିନ୍ତୁ ସେମାନେ କିଛି ମଧ୍ୟ ପ୍ରମାଣ ଦେଇନଥିଲେ ଯାହାକି 1000 ଟଙ୍କା ଆସିଛି ବୋଲି। କିନ୍ତୁ ନେକ୍ସଟ ଷ୍ଟେପ୍ରେ କିଛି କାରଣ ପାଇଁ ଚାଷୀମାନଙ୍କ ଆକାଉଣ୍ଟ ପଇସା ଆସିବା ବନ୍ଦ କରାଯାଇଥିଲା। କ'ଣ ପାଇଁ ବନ୍ଦ କରାଗଲା ତାର ରିଜନ୍ ବହୁତ ପ୍ରକାର ଅଛି। ଯଦି ଆପଣମାନଙ୍କୁ ଗୋଟେ ରିଜନ୍ କହିବି, ଆଗକୁ କାଳିଆ ଯୋଜନା ଟଙ୍କା ତା ସହିତ ପିଏମ୍ କିଷାନ ଟଙ୍କା ଆସିବା ଯାଉଛି, ସେଥିପାଇଁ ହୁଏତ ଓଡ଼ିଶା ସରକାର ପ୍ଲାନିଂ ଥାଇପାରେ ବା ଯୋଜନା ଥାଇପାରେ ଏକକାଳୀନ ସମସ୍ତ ଆକାଉଣ୍ଟକୁ ପଇସା ପଠାଇବା ପାଇଁ। ଯଦି ଆଜି ଆପଣମାନେ ଦେଖିବେ, CM Odisha Twitter ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି, ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର କୋଭିଡ଼ ସହାୟତା ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ସିଧାସଳଖ 18 ଲକ୍ଷ ଭୂମିହୀନ କୃଷି ପରିବାର ଉପକୃତ ହେବେ, ଯାହାକି ଆପଣ ପୋଷ୍ଟର ଦେଖିପାରୁଥିବେ। ଏହି ପୋଷ୍ଟଟି ଆଜି କରାଯାଇଛି, ଯାହାକି ଏଠି ଆପଣ ଡିଟେଲ୍ସ ବୁଝିପାରୁଥିବେ। ଆଗକୁ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କୋଭିଡ଼ ସହାୟତାର 386 କୋଟି ଟଙ୍କା ଦିଆଯିବ, ଯାହାକି ସେମାନଙ୍କ ମୁଣ୍ଡ ପିଛା 1000 ଟଙ୍କା ପାଇପାରିବେ। ଯେହେତୁ ଆଗକୁ ପିଏମ୍ କିଷାନ ଆସିଯାଉଛି ଏବଂ କାଳିଆ ଯୋଜନାର ନାମମାତ୍ର ଶ୍ରେଣୀ ଆକାଉଣ୍ଟକୁ ପଇସା ଆସିଯାଉଛି, ସେଇ ଟାଇମ୍ରେ କାଳିଆ ଯୋଜନା ଭୂମିହୀନ ଆକାଉଣ୍ଟକୁ କୋଭିଡ଼ ସହାୟତା ପ୍ୟାକେଜ୍ ମଧ୍ୟ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, କେବେ ପିଏମ୍ କିଷାନ ଟଙ୍କା ମିଳିବ, ତା ସହିତ କାଳିଆ ଯୋଜନାର ନାମମାତ୍ର ଶ୍ରେଣୀ ଆକାଉଣ୍ଟକୁ କେବେ ଟଙ୍କା ପଠାଯିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିଦେବି। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ବୁଝିପାରିଥିବେ କେବେ କାଳିଆ ଯୋଜନାର ଭୂମିହୀନ ଚାଷୀ ଆକାଉଣ୍ଟ ପଇସା ଆସିଯାଉଛି। ଯଦି ଆପଣମାନଙ୍କ ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ଭେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.